ଭାରତ ଆଗରେ ମାଟି କାମୁଡ଼ି ତଳେ ପଡ଼ିଲା ପାକିସ୍ତାନ। ଯୁଦ୍ଧ ବନ୍ଦ କରିବାକୁ କାହା ଆଗରେ ହାତ ଯୋଡ଼ିଥିଲା? କିଏ ସେହି ଭାରତୀୟ ସେନା ଡିଜିଏମ୍ଓ, ଯାହାଙ୍କୁ ଦେଖି ଡରରେ ଯୁଦ୍ଧ ନ କରିବାକୁ ଅନୁରୋଧ କରିଥିଲା ପାକିସ୍ତାନ? ହଁ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ଯୁଦ୍ଧ ଭୟଙ୍କର ରୂପ ନେଉଥିଲା। କେତେବେଳେ ପାକିସ୍ତାନ ଉପରେ ରାତି ଅଧରେ ଭାରତ କରୁଥିଲା ଏୟାର ଷ୍ଟ୍ରାଇକ୍, ତ ପୁଣି କେତେବେଳେ ରାତିରେ ପାକିସ୍ତାନ କରୁଥିଲା ଭାରତ ଉପରେ ଡ୍ରୋନ୍ ଆଟାକ୍ ଆଉ ଗୁଳିବର୍ଷା। ଛାନିଆ ହୋଇ ପାକିସ୍ତାନ ପ୍ରାୟ 15 ଦିନ ଧରି ଗୁଳିବର୍ଷା କରୁଥିଲା ସୀମାରେ। ଆଉ ଭାରତର ଯୁଦ୍ଧ ପ୍ରସ୍ତୁତ ଦେଖି ଥରହର ହେଉଥିଲା ପୁରା ପାକିସ୍ତାନ। ତେବେ ରାତି ଅଧରେ ଭାରତ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରି 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା। ଆଉ ଏହାପରେ ପାକିସ୍ତାନ ଭାରତ ଉପରେ ଡ୍ରୋନ୍ ଆଟାକ୍ କରିଥିଲା, ଯାହାଫଳରେ ଭାରତୀୟ ସେନା ସେ ଡ୍ରୋନ୍କୁ ଗୋଟି ଗୋଟି କରି ଧ୍ୱଂସ କରିଥିଲେ। ଆଉ ଶେଷରେ ଭାରତର ଯୁଦ୍ଧ ପ୍ରସ୍ତୁତ ଦେଖି ଭୟଭୀତ ହୋଇଗଲା ପାକିସ୍ତାନ। ମାଟି କାମୁଡ଼ି ତଳେ ପଡ଼ିଲା ପାକିସ୍ତାନ। ଯୁଦ୍ଧ ବନ୍ଦ କରିବାକୁ ହାତ ଯୋଡ଼ି ଅନୁରୋଧ କଲେ। କିଏ ସେଇ ଭାରତୀୟ ସେନାର ଡିଜିଏମ୍ଓ, ଯାହାଙ୍କୁ ଯୁଦ୍ଧ ବିରତି ପାଇଁ ଅନୁରୋଧ କରିଥିଲା ପାକିସ୍ତାନ? ପାକିସ୍ତାନ ସହିତ ଯୁଦ୍ଧ ବିରତି ଚୁକ୍ତିନାମା ପଛରେ ଥିବା ବ୍ୟକ୍ତି ହେଉଛନ୍ତି ଭାରତୀୟ ସେନାର ଡିଜିଏମ୍ଓ, ଅର୍ଥାତ୍ ସାମରିକ ଅଭିଯାନର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ। ପାକିସ୍ତାନ ଡିଜିଏମ୍ଓ ମେଜର ଜେନେରାଲ କାସିଫ ଅବଦୁଲ୍ଲା ଗତ ଶନିବାର ଅପରାହ୍ନରେ ହଟଲାଇନରେ ଜେନେରାଲ ଘାଇଙ୍କୁ ଫୋନ୍ କରିଥିଲେ ଆଉ ଆକ୍ରମଣ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ତେବେ ବିଶେଷ କଥା ହେଉଛି ଯେ ଭାରତୀୟ ସେନା ଦ୍ୱାରା ପାକିସ୍ତାନ ବିରୋଧରେ ଆକ୍ରମଣର ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରିବା ପାଇଁ ଜେନେରାଲ ଘାଇ ଦାୟୀ ଥିଲେ। ଗତବର୍ଷ ଅକ୍ଟୋବର 2024 ଲେଫ୍ଟନାଣ୍ଟ ଜେନେରାଲ ଘାଇ ସାଉଥ ବ୍ଲକରେ ଥିବା ସେନା ମୁଖ୍ୟାଳୟରେ ଡିଜିଏମ୍ଓ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ପୂର୍ବରୁ ସେ ଶ୍ରୀନଗରସ୍ଥିତ ଚିନାର କୋର 15ତମ କୋଚ୍ର କମାଣ୍ଡିଂ ଇନ୍ ଚିଫ୍ ଜିଓସି ଭାବେ ଦେଢ଼ ବର୍ଷ ପାଇଁ କାର୍ଯ୍ୟ କରିଥିଲେ। ଏପରି ପରିସ୍ଥିତିରେ ଲେଫ୍ଟନାଣ୍ଟ ଜେନେରାଲ ଘାଇଙ୍କ ନିମନ୍ତ୍ରଣ ରେଖା ଏବଂ କାଶ୍ମୀର ଉପତ୍ୟକାରେ ଆତଙ୍କବାଦୀମାନଙ୍କ ସହ ଲଢ଼ିବାର ବିଶେଷ ଅଭିଜ୍ଞତା ଅଛି। ସେନା ଅଭିଯାନ ସମ୍ପର୍କରେ ଡିଜିଏମ୍ଓଙ୍କୁ ସେନା ମୁଖ୍ୟଙ୍କ ଡାହାଣ ହାତ ବୋଲି ବିବେଚନା କରାଯାଏ। ଅପରେସନ ସିନ୍ଦୁର ସମୟରେ ଭାରତୀୟ ସେନା ଦ୍ୱାରା ପାକ୍ ଅଧିକୃତ କାଶ୍ମୀର ପିଓକେରେ ଧ୍ୱଂସ କରାଯାଇଥିଲା ଜୈଶ ଏ ମହମ୍ମଦ, ଲସ୍କର ଏ ତୋଇବା, ହିଜବୁଲ ମୁଜାହିଦ୍ଦିନର ଆତଙ୍କୀ ଶିବିରକୁ ଚିନାର କର୍ପସ କମାଣ୍ଡରଙ୍କ ସହିତ ଡିଜିଏମ୍ଓ ଚିହ୍ନଟ କରିଥିଲେ। 2021 ମସିହାରେ ନିମନ୍ତ୍ରଣ ରେଖାରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ପାଇଁ ଅସ୍ତ୍ରବିରତି ଚୁକ୍ତିନାମା ମଧ୍ୟ ଉଭୟ ଦେଶର ଡିଜିଏମ୍ଓଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିଲା। ବିଶେଷ କଥା ହେଉଛି ଯେ ପ୍ରତି ମଙ୍ଗଳବାର ଉଭୟ ଦେଶର ଡିଜିଏମ୍ଓ ହଟଲାଇନରେ କଥା ହୁଅନ୍ତି। ତଥାପି ଶାନ୍ତି ସମୟରେ ଉଭୟ ଦେଶର ଡିଜିଏମ୍ଓ ଅଧୀନରେ ଥିବା ଅଧିକାରୀମାନେ ପରସ୍ପର ସହିତ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ପହଲଗାମ ଆକ୍ରମଣର ବଦଲା ନେଇଛି ଭାରତ। ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲେ ଭାରତୀୟ ସେନା। ପହଲଗାମ ଆକ୍ରମଣ ପରେ ମଧ୍ୟ ଜେନେରାଲ ଘାଇ ତାଙ୍କ ପାକିସ୍ତାନୀ ପ୍ରତିପକ୍ଷ ମେଜର ଜେନେରାଲ କାଶିଫଙ୍କ ସହ ଫୋନ୍ରେ କଥା ହୋଇଥିଲେ। ଶନିବାର ଯେତେବେଳେ ବୈଦେଶିକ ସଚିବ ବିକ୍ରମ ମିଶ୍ର ଯୁଦ୍ଧବିରତି ଉପରେ ରାଜିନାମା ଘୋଷଣା କରିଥିଲେ, ସେତେବେଳେ ଏହା ମଧ୍ୟ ଉଲ୍ଲେଖ କରାଯାଇଥିଲା ଯେ ମେ 12 ତାରିଖରେ ଉଭୟ ଦେଶର ଡିଜିଏମ୍ଓ ପୁଣି ଥରେ ଫୋନ୍ରେ କଥା ହେବେ। ଏହି ସମୟରେ ଆଜି ପୁଣି ସମୀକ୍ଷା କରାଯିବ। Bureau report, Odisha Bhaskar.